ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ତେବେ ଏ ନେଇ ଅଧିକ ଆଲୋଚନା କରିବା ତାଙ୍କ ସହିତ ଯେ କାହିଁକି ଇସ୍ତଫା ଦେଲେ। ଲମ୍ବା ସମୟ ଧରିକି ଏଠି ଭୁବନେଶ୍ୱରରେ କାମ କରୁଥିଲେ ଜଗମୋହନ ମୀନା, ବରିଷ୍ଠ ଆଇପିଏସ୍ ଅଧିକାରୀ। କେଉଁ ପରିସ୍ଥିତିରେ ସେ ଇସ୍ତଫା ଦେଲେ, ଆ ପଛର କାରଣ କ'ଣ, ଏ ନେଇ ଅଧିକ ଆଲୋଚନା କରିବା। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗମୋହନ ମୀନା ଡିସିପି। କାହିଁକି ନିଜ ଆଡ଼ୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ କାର୍ଯ୍ୟକଳାପ କ'ଣ ରହିବ, ସେ କେଉଁଥିପାଇଁ ଇସ୍ତଫା ଦେଉଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଡିସିପି ଜଗମୋହନ ମୀନା ଆମ ସହିତ ଅଛନ୍ତି ଏବଂ ସେ ମଧ୍ୟ ଚିଠି ଲେଖିଛନ୍ତି ବରିଷ୍ଠ ଅଧିକାରୀଙ୍କୁ ଏବଂ ଯେତେବେଳେ ଅନୁମୋଦନ ମିଳିବ ସେ ମଧ୍ୟ ନିଜ କାର୍ଯ୍ୟ ହସ୍ତାନ୍ତର କରିବେ ଏବଂ ଅଧିକ ଆଲୋଚନା କରିବା। ଡିସିପି ଜଗମୋହନ ମୀନା, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାଙ୍କ ସହିତ କଥା ହେବା। ଜଗମୋହନ ମୀନା ଡିସିପି ଆମ ସହିତ ଅଛନ୍ତି, ମଧ୍ୟ ଆଲୋଚନା କରିବା ଯେତେବେଳେ। ସାର୍, ଆପଣ ଇସ୍ତଫା ଦେଉଛନ୍ତି, ଆଉ ପରବର୍ତ୍ତୀ କାର୍ଯ୍ୟକଳାପ କ'ଣ ରହିବ, କ'ଣ ଅନୁଭୂତି ରହିବ?
ଏଟା ଟୋଟାଲି ପର୍ସନାଲ ରିଜନ୍ସ ଅଛି। ଏଟା ଫ୍ୟୁଚରରେ କ'ଣ ହେବ ସେଟା ଫ୍ୟୁଚରରେ ହିଁ ଜଣା ପଡ଼ିବ। ମୁଁ କ୍ଲାରିଫାଇ କରିଦେବାକୁ ଚାହୁଁଛି, କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଏ ଜିନିଷ ପାଇଁ ନାହିଁ। ଏଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ପ୍ଲାନିଂ କରୁଥିଲି और ଫ୍ୟାମିଲିକୁ ଅନ୍ ବୋର୍ଡ ନେଉଥିଲି, ଫ୍ରେଣ୍ଡସ୍କୁ ଅନ୍ ବୋର୍ଡ ନେଉଥିଲି, ଡିସ୍କସନ୍ କରୁଥିଲି, ତାପରେ ଯାଇକି ଡିସିଜନଟା ନିଆଯାଇଛି।
ଆପଣ ଇସ୍ତଫା ଦେଉଛନ୍ତି, କେତେ ଅନୁଭୂତି ଭୁବନେଶ୍ୱର ସହିତ ଆପଣଙ୍କର ରହିଛି, ସାରା ଓଡ଼ିଶାରେ ମଧ୍ୟ କାର୍ଯ୍ୟକଳାପ କେମିତି ରହିଥିଲା?
ଓଡ଼ିଶା ସାଙ୍ଗରେ ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଓଡ଼ିଶାର ଲୋକଙ୍କୁ ମୁଁ ବହୁତ ଭଲ ପାଇଛି ସବୁ ଜାଗାରେ और ମୋର ଏକ୍ସପିରିଏନ୍ସ ବି ବହୁତ ପଜିଟିଭ ରହିଛି। ଷ୍ଟାର୍ଟିଂ ମୋ ଟ୍ରେନିଂରେ ଗଞ୍ଜାମରେ ଥିଲି, ତାପରେ SDPO Kesinga କାଲାହାଣ୍ଡିରେ ଥିଲି, ଫିର SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ, ଡିସିପି କଟକ, ଡିସିପି ଭୁବନେଶ୍ୱର। ତ ଓଡ଼ିଶାରେ ଲୋକ ବି ମୋତେ ବହୁତ ଭଲ ପାଇଛନ୍ତି और ଓଡ଼ିଶାରେ ସରକାର ବି ମୋ ଉପରେ ବହୁତ ଟ୍ରଷ୍ଟ ରଖିଛନ୍ତି। ତ ତା ପାଇଁ ମୁଁ ନିଜକୁ ବହୁତ ଭଲ ଫିଲ୍ କରେ। ଜଗନ୍ନାଥ ପ୍ରଭୁର ଆଶୀର୍ବାଦ ସବୁବେଳେ ରହିଛି ଆଉ ଫ୍ୟୁଚରରେ ବି ମୁଁ ଭଗବାନ ପାଖରେ ଏଇଟା ହିଁ କାମନା କରୁଛି, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରହୁ।
ଇସ୍ତଫାକୁ ଅନୁମୋଦନ ମିଳିଲାଣି?
नहीं, अभी अनुमोदन ମିଳିନି, ଏବେ ଅଣ୍ଡର ପ୍ରୋସେସ୍ ଅଛି ଏଟା।
ତେବେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଜଗମୋହନ ମୀନା ବରିଷ୍ଠ ଆଇପିଏସ୍ ଅଧିକାରୀ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦେଉଥିଲେ, ବ୍ୟକ୍ତିଗତ କାରଣରୁ ନିଜେ ଇସ୍ତଫା ଦେଉଛନ୍ତି ଏବଂ ଭୁବନେଶ୍ୱର ସହିତ ଓଡ଼ିଶା ସହିତ ତାଙ୍କର କେଉଁ ନା କେଉଁଠି ଗୋଟେ ପ୍ରକାରର ଭାବାବେଗ ରହିଛି ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ଭାବେ ସେ ଲମ୍ବା ସମୟ ପର୍ଯ୍ୟନ୍ତ ଏଠି କାମ କରୁଛନ୍ତି ଏବଂ ଇଏ ସ୍ମରଣୀୟ ମୁହୂର୍ତ୍ତ, ଯାହା ଜଗମୋହନ ମୀନା ବରିଷ୍ଠ ଆଇପିଏସ୍ ଅଧିକାରୀ କହୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।